ବନ୍ଧୁଗଣ, ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅ ଏବଂ ଗୋଟିଏ ମାସ ପାଇଁ କାମ କର। ବନ୍ଧୁଗଣ, ତୁମେ ନିଜେ ଉତ୍ତର ପାଇବ। ଏହାକୁ ଶୃଙ୍ଖଳା ଏବଂ ସ୍ଥିରତା କୁହାଯାଏ। ଯଦି ତୁମେ ଏହି ଦୁଇଟି ଜିନିଷ ସହିତ କାମ କରୁଛ, ତେବେ ସଫଳତା ତୁମର ପାଦ ଚୁମ୍ବନ କରିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି ଏବଂ ସ୍ୱତନ୍ତ୍ର ମଧ୍ୟ। ମୀନ, ବର୍ତ୍ତମାନ ଆପଣଙ୍କ ଜୀବନରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ଆମେ ଏହା ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିବା। ଆଗାମୀ ସମୟ ଆପଣଙ୍କ ପାଇଁ କିପରି ରହିବ ତାହା ମଧ୍ୟ ଜାଣିବା। ଆଗାମୀ ସମୟରେ କ'ଣ ଦୃଶ୍ୟମାନ ହେଉଛି, କ'ଣ ବଡ଼ ପରିବର୍ତ୍ତନ ହୋଇପାରେ, ସର୍ବୋପରି ସେହି ତାରିଖ କେଉଁଟି କ'ଣ ନା ପରେ ମୀନ, ତାପରେ ଆପଣ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖିବ ଏବଂ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ସର୍ବୋପରି ସେହି ତାରିଖ କେଉଁଟି ଏବଂ ଆଗାମୀ ସମୟରେ ଆପଣଙ୍କର ରାଶିର କର୍ତ୍ତା ଦେବଗୁରୁ ବୃହସ୍ପତି ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କର ରାଶିର କର୍ତ୍ତା ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହେବେ ଏବଂ କିଛି ସମୟ ପରେ ମଧ୍ୟ ପଛକୁ ଯିବେ। ଶନି ବର୍ତ୍ତମାନ ଷଡ଼ଦେଶରେ ଅଛନ୍ତି। ତେବେ ଷଡ଼ଦେଶର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ମାନେ ଆପଣଙ୍କର ଶନି ଷଡ଼ସାଥୀ ଚାଲିଛି। ଶନି ବର୍ତ୍ତମାନ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ପ୍ରତିଗାମୀ ମଧ୍ୟ ଅଛନ୍ତି। ଏହା କେବଳ ଆପଣଙ୍କ ରାଶିରେ ପ୍ରତିଗାମୀ ଅଛନ୍ତି। ମୀନରାଶି ବ୍ୟକ୍ତିଙ୍କ ସ୍ୱଚାଳିତ ଲଗ୍ନ ଘରେ ଏବେ ଶନି ବିରାଜମାନ ଅଛନ୍ତି। ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମୀନରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚ ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବନ୍ଧୁଗଣ, ମୁଁ ସବୁକିଛି ବିସ୍ତାର ଭାବରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯାହା ଖରାପ ଅଛି ତାକୁ ଦୂର କରିବା ପାଇଁ, ଲାଘବ କରିବା ପାଇଁ କିଛି ସ୍ପେଶାଲ ଉପାୟ ମଧ୍ୟ ମୁଁ ଭିଡ଼ିଓର ଶେଷରେ କହିବି। ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଜନ୍ମ ଜାତକରେ କିଛି ଖରାପ ଭୋଗ କରୁଛନ୍ତି, କୌଣସି ପ୍ରକାରର ମହାଦଶା ଦଶା ଭୋଗ କରୁଛନ୍ତି, ତାହାର ଉପାୟ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଆପଣଙ୍କର ଗୁରୁ ବୃହସ୍ପତି ରାଶିର କର୍ତ୍ତା ହୁଅନ୍ତି। ସେ କେଉଁଠି? ସେ ଏଠାରେ ଗୋଚର କରୁଛନ୍ତି ଆପଣଙ୍କର ଚତୁର୍ଥ ଘରେ। ଶନି ଆପଣଙ୍କର ରାଶିର ପ୍ରଥମ ଘରେ ଗୋଚର କରିଛନ୍ତି। ତେଣୁ ରାହୁ ଏଠାରେ ଅଛନ୍ତି ଏବଂ କେତୁ, ରାହୁ ଆପଣଙ୍କର ଦ୍ୱାଦଶରେ, କେତୁ ଠିକ୍ ଅଛି। ତେବେ ଏବେ ପ୍ରଥମେ ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବାକୁ ଚାହୁଁଛି। ଶନି ଆପଣଙ୍କର ପ୍ରଥମ ଘରେ ଯେହେତୁ ବକ୍ରି ଯାଉଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏହି ଶନି ବକ୍ରି ଯାଉଛନ୍ତି କିଛି ଭଲ କାମ କର। ଯେପରିକି ଯଦି ତୁମେ କୌଣସି ଦୂର ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ଚାହୁଁଛ କିମ୍ବା ଆପଣ ନିଜର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଭାବୁଛ, ତେବେ ଆପଣ ଦୂରକୁ ଯାଇ ଚାକିରି କରିବାକୁ ଭାବୁଛ, ଯଦି ଆପଣ ଏପରି କୌଣସି ଯୋଜନା ଚାଲିଛି, ତେବେ ମୁଁ ସମସ୍ତଙ୍କ ବିଷୟରେ କହୁନାହିଁ, ଯେଉଁ ବ୍ୟକ୍ତିମାନେ ଏ ବିଷୟରେ ଚିନ୍ତା କରୁଛ ତେବେ ସେମାନଙ୍କ ପାଇଁ ମୁଁ ସେମାନଙ୍କ ବିଷୟରେ କହୁଛି, ଯେଉଁମାନେ କିଛି ଯୋଜନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୁଁ ତୁରନ୍ତ ଯିବି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବି, କୌଣସି ପ୍ରକାରର ଯୋଜନା କରିବି, ଯୋଗ ଦେବି, ପାଠପଢ଼ା ପାଇଁ ଦୂର ସ୍ଥାନକୁ ଯଦି ଯିବା ପାଇଁ ବି ମଧ୍ୟ ଚିନ୍ତନ କରିଛନ୍ତି, ସେଥିପାଇଁ ମଧ୍ୟ ଉପଯୋଗୀ ରହିଛି ଆପଣଙ୍କ ପାଇଁ ସମୟ। ତୁରନ୍ତ ଡେରି ନକରି ସେହି କାର୍ଯ୍ୟରେ ତ୍ୱରାନ୍ୱିତ ହୁଅନ୍ତୁ, ସେହି କାର୍ଯ୍ୟକୁ କରିବା ପାଇଁ ଅଗ୍ରସର ହୁଅନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ତେବେ ପ୍ରିୟ ମୀନରାଶିର ବନ୍ଧୁଗଣ, ଯଦି ଆପଣ ପାଠପଢ଼ା ପାଇଁ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଯଦି କେହି ଏପରି କିଛି ଯୋଜନା କରୁଛନ୍ତି, ତେବେ ଏହା ଏଥିପାଇଁ ଏହା ଏକ ଭଲ ସମୟ, ଠିକ୍ ଅଛି। କେବେ ନା ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ, ଯେତେବେଳେ ଶନି ବକ୍ରି ଅଛନ୍ତି। ଏବେ ଏଥିରେ ଆଉ ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି ସେ ପର୍ଯ୍ୟନ୍ତ ଏହି 27 ନଭେମ୍ବର ପୂର୍ବରୁ ଆପଣ କୌଣସି ଗୋଟିଏ କାର୍ଯ୍ୟକୁ କରିପାରିବେ। ଆପଣ ହଠାତ୍ ଡାକ୍ତରଖାନା ଯାଇପାରନ୍ତି କିମ୍ବା ଆପଣଙ୍କର ପରିବାର କିମ୍ବା ରିଲେଟିଭଙ୍କର କୌଣସି ସମ୍ପର୍କୀୟଙ୍କ ବିଷୟରେ ଏହାକୁ ନେଇ ମୁଁ ବା କିଛି କହୁଛି, ଆପଣଙ୍କର ପଡ଼ୋଶୀଙ୍କ ହେଉ କାହାକୁ ବି ନେଇ ଆପଣ ଡାକ୍ତରଖାନାକୁ ଯାଇପାରନ୍ତି। ଆପଣଙ୍କୁ କିଛି ଟେନସନ୍ ଆସିପାରେ, ଅତ୍ୟଧିକ ନୁହେଁ କିନ୍ତୁ ବହୁତ ଅଧିକ ସାଧାରଣତଃ। ନଚେତ୍ ଆପଣ ଏପରି କୌଣସି ରାସ୍ତା ଦେଇ ଯିବେ ଯେଉଁଠାରେ କିନ୍ତୁ ଏହା ଆପଣଙ୍କର ଅଫିସକୁ, ହସ୍ପିଟାଲକୁ ଆସୁଛି, ଆପଣଙ୍କର ମସ୍ତିଷ୍କରେ ଏହା ଟେନସନ୍ ଦେଇପାରେ। ଆପଣ କିମ୍ବା ଏପରି ଏକ ସ୍ଥାନ ଯେଉଁଠାରେ ବହୁତ କିଛି ଜିନିଷ ସବୁଜ ପରିବେଶ ଅଛି, ଏପରି ଏକ ସ୍ଥାନ ଯେଉଁଠାରେ ପ୍ରଚୁର ସବୁଜ ପରିବେଶ ଅଛି, ଆପଣ ଏଠାକୁ ମଧ୍ୟ ଯାଇପାରିବେ। କିନ୍ତୁ ଏପରି ରାଉଣ୍ଡ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ।
ମୁଁ ଆପଣଙ୍କୁ ଏହା କହୁଛି ଯେ ପାର୍ଶ୍ୱରୁ ଏହା ଏପରି ଦେଖାଯିବ କିମ୍ବା ଯେଉଁଠାରେ ଏକ ମନ୍ଦିର କିମ୍ବା କିଛି ଦୁଇ କିମ୍ବା ତିନୋଟି ଜିନିଷ ଅଛି ଏବଂ ଏହା ଏହି 3-4 ମାସରେ ଘଟିବ, ଯେଉଁଠାରୁ ଆପଣ ଏହି ଜିନିଷ ଗୁଡ଼ିକୁ ବହୁତ ଅଧିକ ଲକ୍ଷ୍ୟ କରିବେ। ଠିକ୍ ଅଛି। ଏହା ସହିତ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ମୁଁ ଏଠାରେ କଥା ହେବାକୁ ଚାହୁଁଛି, ଆପଣଙ୍କୁ ଦୁଇ କିମ୍ବା ତିନୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଶୀଘ୍ର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଭୁଲ ବୁଝିବା ଏବଂ ନିଜର ଅନ୍ୟ କାହାକୁ ଯଦି ପ୍ରିୟଜନ ଅଛନ୍ତି ସନ୍ଦେହ କରିବା, ଏସବୁରୁ ଟିକେ ଦୂରେଇ ରୁହନ୍ତୁ। ସନ୍ଦେହ ହୁଏତ ଆପଣଙ୍କ ରିଲେସନସିପ୍କୁ ଖରାପ କରିଦେଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଖରାପ ଅଛି। କୌଣସି ରିଲେସନରେ ସନ୍ଦେହଜନକ ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କ ମନରେ ସେଇ ଭ୍ରାନ୍ତ ଧାରଣା ଆସିପାରେ ଜିନିଷ ଗୁଡ଼ିକ ଉପରେ। ପ୍ରେମ ସମ୍ପର୍କ ହେଉ, ବୈବାହିକ ଜୀବନର ପ୍ରେମ ସମ୍ପର୍କ, ଆପଣଙ୍କୁ 2-3 ମାସ ପାଇଁ ଏହି ଜିନିଷ ଗୁଡ଼ିକ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଭୁଲ ବୁଝାମଣା ସୃଷ୍ଟି କରନ୍ତୁ ନାହିଁ, ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ, ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କିଛି ସକାରାତ୍ମକ କଥା କହିବି, ଯାହା ମୁଁ ଆପଣଙ୍କ ପାଇଁ ବହୁତ ଭଲ ଦେଖୁଛି। ପ୍ରଥମେ କ'ଣ, ଗୁରୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ଶନି ଏଠାରେ ଅଛନ୍ତି। ଯେଉଁମାନଙ୍କର କିଛି ନଥିଲା, ଯେଉଁମାନେ କିଛି କରୁନଥିଲେ, ସେମାନେ ସେମାନଙ୍କର ଭଲ ସମୟ ପାଇଁ ଅପେକ୍ଷା କରୁଥିଲେ। ବନ୍ଧୁଗଣ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏକ ଭଲ ସମୟ ଦେଖିପାରୁଛି ଏବଂ ତାହା ବହୁତ ଭଲ ନୁହେଁ, ବହୁତ ଭଲ ସମୟ। ଏବଂ ମୁଁ ଆପଣଙ୍କୁ 20ରୁ 25 ଅକ୍ଟୋବର ପରେ ସେହି ସମୟ କହିବି, ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଏଠାରେ ଉଚ୍ଚ ହେବେ ଏବଂ ଯେତେବେଳେ ଏହି ଗୁରୁ 20 ଅକ୍ଟୋବରରେ ଆପଣଙ୍କ ପାଇଁ ଉଚ୍ଚ ହେବେ। ମୁଁ କହିବି କେତେ ବର୍ଷ ପରେ, ଯଦି ନୁହେଁ ତେବେ ପୂର୍ଣ୍ଣ 12 ବର୍ଷ ପରେ ମଧ୍ୟ, କାରଣ ଗୁରୁ ଗୋଟିଏ ରାଶିରେ ଗୋଟେ ବର୍ଷ ବିତାଇଥାନ୍ତି। ଠିକ୍ ଅଛି, 12 ବର୍ଷ ପରେ ଉଚ୍ଚ ହେବେ ଏଠାରେ। ଏହା ଆପଣଙ୍କର ଛାତ୍ରମାନଙ୍କ ପାଇଁ ବହୁତ ଭଲ, ମୁଁ କହିବି ଏହା ସର୍ବୋତ୍ତମ। ତେଣୁ ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। 20 ଅକ୍ଟୋବର ପରେ ଏହା ଆର୍ଥିକ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣ ପଚାରୁଛନ୍ତି ଯେ ଆପଣଙ୍କ ଧନ କିପରି ହେବ, ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ସୁଦୃଢ଼ ହେବ। ଆପଣଙ୍କୁ 20 ଅକ୍ଟୋବର ପରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହୁଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ବା କାର୍ଯ୍ୟକ୍ଷେତ୍ରରେ ପ୍ରସନ୍ନିତ ହୋଇପାରନ୍ତି, ବା ଯଦି କୌଣସି ପ୍ରକାର କମ୍ପିଟିସନ୍ ଅଛି ତେବେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ। ଆପଣଙ୍କର ଚାକିରିରେ ଉନ୍ନତି ହେବା କିମ୍ବା ଯଦି ଆପଣଙ୍କ ବ୍ୟବସାୟ କରନ୍ତି ତେବେ ଆପଣଙ୍କ ବ୍ୟବସାୟରେ ବହୁତ ଲାଭ ଉନ୍ନତି ପରିଲକ୍ଷିତ ହେଉଛି। ବିଶେଷ କରି ଯଦି ଆପଣଙ୍କର ବ୍ୟବସାୟ ଜମି ସହିତ ଜଡ଼ିତ, ଯଦି ଆପଣଙ୍କର ବ୍ୟବସାୟ ତ ଖାଦ୍ୟ ସହିତ ଜଡ଼ିତ, ଯଦି ଆପଣ ଏଠାରେ ବ୍ୟବସାୟ ମେଡ଼ିକାଲ ଷ୍ଟୋର, ହସ୍ପିଟାଲ ସହିତ ଜଡ଼ିତ କୌଣସି ବ୍ୟବସାୟ କିମ୍ବା ଆପଣଙ୍କର ବ୍ୟବସାୟ ଆର୍ଥିକ ସହିତ ଜଡ଼ିତ, ମୋବାଇଲ ଆମଦାନୀ ରପ୍ତାନୀ ସହିତ ଜଡ଼ିତ, ତାହା ମଧ୍ୟ 20 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ଏହା ସହିତ ବୃହସ୍ପତି ପ୍ରଥମ ଘରକୁ ମଧ୍ୟ ଦେଖିବେ। ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଦେଖିବେ, ଆପଣ ସଫଳତା ପାଇବେ। ଆପଣ କିଛି ପ୍ରତିଯୋଗିତାରେ ଅଛନ୍ତି, ଆପଣ ଆପଣଙ୍କ କାର୍ଯ୍ୟସ୍ଥଳରେ କିଛି ପ୍ରତିଯୋଗିତାକୁ ଯିବେ, 20 ଅକ୍ଟୋବର ପରେ ଆପଣ ସେଠାରେ ସଫଳତା ପାଇପାରିବେ। ଏହା ସହିତ 20 ଅକ୍ଟୋବରରେ ବାଣିଜ୍ୟରେ ମଧ୍ୟ ଲାଭ ପାଇପାରିବେ। ଯେତେବେଳେ ଆପଣଙ୍କର ବୃହସ୍ପତି ପ୍ରଥମ ପଞ୍ଚମ ଘରକୁ ପ୍ରବେଶ କରିବେ, ସେବେଠାରୁ ଆରମ୍ଭ କରି ଏବେ ମୁଁ ଏହା ସହିତ ଆଉ ଗୋଟିଏ କଥା କହିବି, ଆପଣଙ୍କର ଶନି ପଛରୁ ସିଧାସଳଖ ହୋଇଯିବେ। ସେତେବେଳେ 27 ନଭେମ୍ବର ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହେବେ, ପ୍ରଥମେ ଆପଣଙ୍କର ବହୁତ ଅଧିକ ଚିନ୍ତା ରହିବ। ଯେଉଁ ଲୋକମାନଙ୍କର ଡିପ୍ରେସନ୍ ଚିନ୍ତା ଥିଲା, ସେମାନଙ୍କର ପରିବାର ବିଷୟରେ ବହୁତ ଚିନ୍ତା ଥିଲା, ସେମାନଙ୍କର ନିଜ ବିଷୟରେ ବହୁତ ଚିନ୍ତା ଥିଲା, ମୁଁ କହିବି ଯେ 27 ନଭେମ୍ବର ପରେ ସେସବୁ ଠିକ୍ ହେଇଯିବ, ସେସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆପଣ ମଧ୍ୟ ଏହି ଜିନିଷକୁ ଅନୁଭବ କରିବେ ଏବଂ ଏହି ଜିନିଷ ହିଁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏ ବିଷୟରେ ବହୁତ ଚିନ୍ତା ଥିଲା, 27 ନଭେମ୍ବର ପରେ ଏହା ଶେଷ ସୁଦ୍ଧା ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଦେଖିବେ। କିନ୍ତୁ ତଥାପି ମୁଁ ଆପଣଙ୍କୁ ଗୋଟିଏ କଥା କହିବି ବନ୍ଧୁଗଣ, ଯେ ଯେହେତୁ 7.5ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ଅଛି, ତେବେ ଏହା ସ୍ୱାସ୍ଥ୍ୟ, ପରିବାର କିମ୍ବା କର୍ମକ୍ଷେତ୍ରରେ ବିଷୟରେ କିଛି ଚିନ୍ତା ସୃଷ୍ଟି କରାଇପାରେ। ଏହା ଗୋଟିଏ ଟେନସନ୍ ଦିଏ, କେବଳ ଯେତେବେଳେ ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ଅଛନ୍ତି। ନଚେତ୍ ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁଭରେ ଅଛନ୍ତି, ତେବେ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏବଂ ଏହା ସହିତ ଶନି ସ୍ଥାନ ବହୁତ ଭଲ ଅଛି ଏବଂ ଏହା ସହିତ ଆପଣଙ୍କର କର୍ମ ମଧ୍ୟ ବହୁତ ଭଲ ଅଛି, ତେବେ ଏହି ଶନି ଆପଣଙ୍କୁ ଏକ ଦରିଦ୍ରରୁ ରାଜା କରିପାରିବ ଆଉ ଏହି ଶନି ଆପଣଙ୍କୁ ରାଜାରୁ ଦରିଦ୍ର କରିପାରିବ। ଶନିଙ୍କର 7.5 ମଧ୍ୟ ସେହିପରି। ଠିକ୍ ଅଛି। ଏବେ ଯେତେବେଳେ ଶନି ଆପଣଙ୍କର ପ୍ରଗତି କରାଇବ, ସିଧାସଳଖ ହେବ, ପ୍ରଥମତଃ ଏହା ଆପଣଙ୍କ ପରିବାରର ସମସ୍ତ ଜିନିଷ ପାଇଁ ବହୁତ ଭଲ ହେବ।
ଯଦି ଆପଣଙ୍କର ମାଆଙ୍କର ଏକ ବଡ଼ ସମସ୍ୟା ଥିଲା, ଆପଣଙ୍କ ମାଆଙ୍କର ଗଣ୍ଠି ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା, ପିଠି ଯନ୍ତ୍ରଣା ଏପରି କୌଣସି ସମସ୍ୟା ଥିଲା, ତେବେ 27 ନଭେମ୍ବର ପରେ ଆପଣ ଠିକ୍ ହୋଇଯିବେ। ଏବଂ ଯଦି ଆପଣ କିଛି ଅବୈଧ ଜିନିଷରେ ଫସି ଯାଇଥିଲେ କିମ୍ବା 3-4 ବର୍ଷ ପରେ ଶନିଙ୍କର ସାଢ଼େ ସାତିରେ ଫସି ଯାଇଥିଲେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି ପ୍ରତ୍ୟକ୍ଷ ଗତି ପରେ କିମ୍ବା ତୃତୀୟ ପର୍ଯ୍ୟାୟରେ ବାହାରକୁ ଆସିବେ। ଏଠାରେ ଯଦି ଆପଣଙ୍କର ଶନି କୁଣ୍ଡଳୀରେ ବହୁତ ଖରାପ ଅଛି, ତେବେ ଏଥିପାଇଁ ସମୟ ଲାଗିପାରେ, କିନ୍ତୁ ଏହା ଦେଖାଯାଉଛି ଯେ ଏହା ନଭେମ୍ବର 27 ପରେ ହେବ କିମ୍ବା 27 ପରେ ଆପଣ କିଛି ଅବୈଧ କାର୍ଯ୍ୟକଳାପରେ ପଡ଼ିଯିବେ, ଯାହା ଆପଣଙ୍କର ମାନ ସମ୍ମାନ ହାନି କରାଇବା ମଧ୍ୟ ନଜର ଆସୁଛି। ତାକୁ ଟିକେ ଧ୍ୟାନ ଦେବେ, ସେଇଭଳି କୌଣସି କାର୍ଯ୍ୟରେ ଲିପ୍ତ ହେବେ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଏହି ଜିନିଷ ଆପଣଙ୍କ ପାଇଁ ବେଟର୍ ମଧ୍ୟ ଫିଲ୍ କରାଇବ ଯଦି ଆପଣ ଏଥିପ୍ରତି ଟିକେ ସତର୍କ ରୁହନ୍ତି। ଯଦି ଆପଣ ଲୁହା ସମ୍ବନ୍ଧୀୟ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯାହା କରିପାରିବେ। ଯଦି ଆପଣ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ କରିପାରିବେ। ଯଦି ଆପଣ ତୈଳ ଏବଂ ଗ୍ୟାସ୍ରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାହା ମଧ୍ୟ କରିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ସୂର୍ଯ୍ୟ ଆପଣଙ୍କ ସ୍ଥାନରେ ଆସିବେ। ଯଦି ଆପଣଙ୍କର ସରକାର ଏବଂ ରାଜନୀତି ସହିତ ଜଡ଼ିତ କୌଣସି ପ୍ରଶ୍ନ ଅଛି କିମ୍ବା ଜମି ସହିତ କୌଣସି ପ୍ରଶ୍ନ ଅଛି, ତେବେ ମୁଁ ଗୋଟିଏ କଥା କହିବି, ସୂର୍ଯ୍ୟ ନିଜ ରାଶିରେ ଷଷ୍ଠ ଘରେ ପ୍ରବେଶ କରିବେ। ଏହା ରାଜନୀତି ପାଇଁ ବହୁତ ଭଲ, ଏହା ସରକାରଙ୍କ ପାଇଁ ବହୁତ ଭଲ, ଏହା ସମ୍ପତ୍ତି ପାଇଁ ବହୁତ ଭଲ, ଏହା ଆପଣଙ୍କର କୋର୍ଟ ପାଇଁ ମଧ୍ୟ ବହୁତ ଭଲ। ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରନ୍ତି, 16 ଅଗଷ୍ଟରୁ 16 ସେପ୍ଟେମ୍ବର, ଅଲରେଡ଼ି ସୂର୍ଯ୍ୟ ପ୍ରବେଶ କରିସାରିଲେଣି। ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ। ଏହାର ଅର୍ଥ ହେଉଛି ଏହା ଆପଣଙ୍କର ସରକାରୀ ପରୀକ୍ଷା ପାଇଁ ବହୁତ ଭଲ। ତାପରେ ସୂର୍ଯ୍ୟ ଆପଣଙ୍କ ସ୍ଥାନରେ ଆସିବେ ଏବଂ 16 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭିତରେ କ୍ରୋଧ ଆସିବ। 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ରାଜନୀତିରେ ନିମ୍ନ ସ୍ଥାନରେ ରହିବେ। ପୁନର୍ବାର 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଯଦି ଆପଣ ରାଜନୀତିରେ ଅଛନ୍ତି କିମ୍ବା କୌଣସି ସ୍ଥାନରେ ସରକାରରେ ଅଛନ୍ତି, ତେବେ କୌଣସି ରାଜନୀତିରେ ସାମିଲ ହୁଅନ୍ତୁ ନାହିଁ। ଏଠାରେ କିଛି ଦ୍ୱନ୍ଦ୍ୱ ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ, ଆପଣଙ୍କ ପାଇଁ ଉତ୍ଥାନ ପତନ ରହିଛି। ଏହାର ଅର୍ଥ ହେଉଛି ମାନହାନି ହୋଇପାରେ କିମ୍ବା କିଛି ପତନ ଦେଇପାରେ। ସେହି ସମୟ ସୀମା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ କେବଳ ସେମାନଙ୍କ ସହିତ କଥା ହେଉଛି ଯେଉଁମାନେ ରାଜନୀତିରେ ଅଛନ୍ତି ବା ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନଙ୍କ ପାଇଁ। ଯାହା ବି ଥିଲା ବହୁତ ଭଲ ଅଛି ଏବଂ ଆପଣଙ୍କ ପାଇଁ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, 16 ଅକ୍ଟୋବର 17 ନଭେମ୍ବର ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ସାଢ଼େ ସାତି ସହିତ ଏ ରହିଛି ସୂର୍ଯ୍ୟଙ୍କର ଏହି ଗତି। ଶୁକ୍ର ଆପଣଙ୍କ ସ୍ଥାନରେ ପ୍ରବେଶ କରିବେ, ବୁଧ ଆପଣଙ୍କ ସ୍ଥାନରେ ଆସିବେ। ବିବାହ ଜୀବନରେ ବିବାହ କିମ୍ବା ବିବାହ ହେବା ସମ୍ଭାବନା 15 ସେପ୍ଟେମ୍ବରରୁ 15 ଏପ୍ରିଲ ମଧ୍ୟରେ ବହୁତ ଭଲ। ମୀନ ରାଶି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଶନି ସାଢ଼େ ସାତି ଯେହେତୁ ଚାଲୁଛି, ଗରିବ ଗୁରୁବାଙ୍କୁ ସହଯୋଗ କରନ୍ତୁ ଏବଂ ଏହା ସହିତ ଶନି ଦଶରଥ ସ୍ରୋତ ପାଠ କରନ୍ତୁ। ଜୟ ମା ଲକ୍ଷ୍ମୀ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।